हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବିନ୍ଦାସ ଅଛି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଛନ୍ତି କି ଆଜି ଆମେ କାହା ବିଷୟରେ କଥା ହେବାକୁ ଯାଉଛେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଏମାନେ ହେଉଛନ୍ତି ମୋର ପର୍ସନାଲ ଫେଭରେଟ୍ ୟୁଟ୍ୟୁବର ଆମ ଓଡ଼ିଶାର। କାହିଁକି ନା ଏମାନେ ଆକ୍ଟିଂ ବହୁତ ଭଲ କରନ୍ତି।
क्या बोला तूने?
ବ୍ଲଗିଂରେ ଆକ୍ଟିଂ କ'ଣ ଦରକାର? ଦରକାର ଭାଇ, ଦରକାର। ବ୍ଲଗିଂରେ ଆକ୍ଟିଂ ନିହାତି ଦରକାର, ଆଉ ସେଟା ବି ପୁରା ନ୍ୟାଚୁରାଲ ହେଇଥିବ, ଯୋଉଟାକି ତମେ ଅଡିଏନ୍ସ ସହିତ କନେକ୍ଟ କରିପାରିବ, ଯୋଉଟାକି ଏମାନଙ୍କ ଭିତରେ ବହୁତ ଭଲ ଭାବରେ ଅଛି।
ठीक है।
ସେଥିଲାଗି ମୁଁ ୟାଙ୍କୁ ବହୁତ କନେକ୍ଟ କରେ, ଯାହାଦ୍ୱାରା କି ସେ ଆଜି ମୋର ଫେଭରେଟ୍ ୟୁଟ୍ୟୁବର।
समझ गया।
ମତେ କହିଲନି କେନ? କିସ କହିଲି? କହିଦେଇଥିଲେ ବି ସହିଥାନ୍ତା।
ମୁଁ କହିଲାନି କାହିଁକି?
ବନ୍ଦ କର ୟାର, ତୁମେ ସବୁବେଳେ ଗୋଟେ ଇଏ କରୁଛ।
ପେଲି ଚାଲିଛ ମତେ। ହଁ, ଏମିତିଆ ଯାଉଛ ମାରିକି ତ ଏତେ aggressive କଣ? ତମେ ପେଲି ଦଉଛ ଯେ। ହଁ, ମାରପିଟ ପ୍ରାଙ୍କ ଥିଲା, ପ୍ରାଙ୍କ, ପ୍ରାଙ୍କ। ତମେ ହେଲା ପ୍ରାଙ୍କ।
ଖାଇନ।
ଆମର ପ୍ରାଙ୍କ।
ମୁଁ ଯାଉଛି ଏଠୁ।
ହଁ, ତୁ ଯା।
ଆଉ ଇଏ ବୋଧେ ଜଣେ ଏମିତି ୟୁଟ୍ୟୁବର, ଥମ୍ବନେଲ୍ ଯାହା ଥାଏ ଭିଡ଼ିଓ ଭିତରେ ବି ସେୟା ଥାଏ। ମୋତେ ତ ଏମିତି ଲାଗୁଛି ସେମାନେ ପ୍ରଥମେ ଥମ୍ବନେଲ୍ ଭାବନ୍ତି, ସେଇ ଅନୁସାରେ ଦିନ ଷ୍ଟାର୍ଟ କରନ୍ତି। ମାନେ ଆପଣ ଭୁଲରେ ପାଇବେନି କି ଥମ୍ବନେଲ୍ରେ ଗୋଟେ ଅଛି, ଭିଡ଼ିଓ ଭିତରେ ଗୋଟେ ଅଛି।
ଛାତରୁ ପଡ଼ି ଗୋଡ଼ ଭାଙ୍ଗିଗଲା।
ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି ଆଉ ବହୁତ କିଛି କିସ ହେଲା? ଗୁଡୁ। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଯାଉଛି।
तू समझा? हाँ। नहीं, तू समझा नहीं।
କିଏ ଏଠି ବାଜିଲା?
2 seconds later.
ଓ ଭାଇ, କେତେ ମଜା ଆସୁଛି ଏଇଠି ଶୋଇଗଲେ ନା ନିନ୍ଦ ମାନେ ଏସି ଦରକାର ନାହିଁ, ନ୍ୟାଚୁରାଲି।
ଛାତରୁ ପଡ଼ିକି ଗୋଡ଼ ଭାଙ୍ଗିଗଲା। ଛାତରୁ ପଡ଼ିକି ଗୋଡ଼ ଭାଙ୍ଗିଗଲା। ଛାତରୁ ପଡ଼ିକି ଗୋଡ଼ ଭାଙ୍ଗିଗଲା। ଛାତରୁ ପଡ଼ିକି ଗୋଡ଼ ଭାଙ୍ଗିଗଲା। ଦିଟା ଜିନିଷ ତ କନଫର୍ମ ହେଇଗଲେ ନା, ଆକ୍ଟିଂ, ଥମ୍ବନେଲ୍ ଆଉ ଭିଡ଼ିଓ ଭିତରେ ସେମ୍, ହଁ ନା? ଆଉ ଏମିତି କିଛି ଅଛି ଯୋଉଟାର ମଜାକ ତ ଆଟଲିଷ୍ଟ ମୁଁ ଉଡ଼େଇ ପାରିବିନି, ବାକି ସେମାନେ ବହୁତ ଭଲ ଭାବରେ ଉଡ଼ାନ୍ତି। କାହାର? ଆମ ଓଡ଼ିଆ ସଂସ୍କୃତିର।
ଦରକାର ନାହିଁ ସ୍ୱାମୀ ରାମ ଭଳିଆ, ଯିଏ ଜଣେ ଧୋବା କଥା ଶୁଣିକି ନିଜ ସ୍ତ୍ରୀକୁ ବନବାସ ପଠେଇଦେଲେ। ଦରକାର ନାହିଁ ସ୍ୱାମୀ ଶ୍ରୀକୃଷ୍ଣ ଭଳିଆ, ଯିଏ ବାହା ହେଲେ ଆଉ କାହାକୁ, ପରନ୍ତୁ ଯାହାକୁ ପ୍ରେମ କଲେ ତା ନାଁରେ ନାଁ ଯୋଡ଼ିକି ରଖିଲେ। ଏ କଥାଟା ସମସ୍ତଙ୍କୁ ଖରାପ ଲାଗିପାରେ। ହବ ତ ସ୍ୱାମୀ ରାବଣ ଭଳିଆ, ଯିଏ ସୀତାକୁ ହରଣ ବା କରିଥିଲେ, ପରନ୍ତୁ ମନ୍ଦୋଦରୀକୁ କେବେ ବି ସ୍ତ୍ରୀରୁ ବାହାର କରିନଥିଲେ, ତାଙ୍କର ଧ୍ୟାନ ରଖୁଥିଲେ, ତାଙ୍କ କଥା ବି ମାନୁଥିଲେ।
मार साले का खोपड़ी तोड़, खोपड़ी तोड़ साले का।
ଆରେ, ଇଏ ତ ଆମ ଓଡ଼ିଆ ବୋହୂ। କରୱାଚତ ଆମ ଓଡ଼ିଶାରେ ହେଉଛି କି? ଇଏ ଓଡ଼ିଆ ନୁହନ୍ତି କି? ଇଏ ମୁସଲିମ କି? ବାସ୍, ଏଇ କେତେଟା କୋଶ୍ଚିନ୍ ଭୁଲରେ ବି ପଚାରିବେନି ନ। ଏଇ ରିଗାର୍ଡିଂ 10-15ଟା ଭିଡ଼ିଓ ଧରିକି ପଳେଇ ଆସିକି ଓଡ଼ିଆ ହିନ୍ଦୀ ମିଶା କଥା କହିକି ତମକୁ ଶୋଧି ଦେଇକି ପଳେଇବେ। ଭାଇ, ଏଇଟା ବହୁତ କମନ୍ କୋଶ୍ଚିନ୍। ତମେ ଯଦି ଗୋଟେ ଓଡ଼ିଆ ବୋହୂ, ତମେ କରୱାଚତ କରିବ, ନର୍ମାଲ କୋଶ୍ଚିନ୍ ଆସିବ ସମସ୍ତଙ୍କ ମନକୁ କି ଓଡ଼ିଆ ନୁହନ୍ତି କି? ଯଦି ତମେ ପଚାରି ଦଉଛ, ତାଙ୍କର ଯୋଉ ହିନ୍ଦୀ ମିଶା ଓଡ଼ିଆ।
ଏଠୁ ହିନ୍ଦୁ ମୁସଲିମ କଥା ବିଲକୁଲ ବି ପକନି, କେନେ ବିଲକୁଲ ଭଲ ଲାଗେନି ଏ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କଥା। ଆଉ ମୁଁ ଗୋଟେ ହିନ୍ଦୁ ଘର ବୋହୂ, ହିନ୍ଦୁ ଘର ଝିଅ ବି, ତ ଏମିତିକା ୱାର୍ଡ ବିଲକୁଲ ବି ୟୁଜ୍ ମତ କର।
जो कि किसी को अच्छा नहीं लगे। ଠିକ ଅଛି।
ମୁସଲିମ ଓଡ଼ିଆ ସଂସ୍କୃତି ତାଙ୍କର ଆମର ଏସବୁ ବହୁତ ଡିପ୍ କଥା, ଆମେ ଏ ଭିତରକୁ ଯିବାନି। ଆମେ ଏବେ ମେନ୍ ଟପିକକୁ ଆସିବା, ମିଛ। ଏମାନେ ଭିଡ଼ିଓ ପାଇଁ ମିଛ କୁହନ୍ତିନି, ମିଛ ର ଗନ୍ତାଘର ଖୋଲିକି ବସିଛନ୍ତି।
ଅଣ୍ଡା ନାହିଁ ନା ଓଭନ ନାହିଁ, ତ ଆଜି ବନେଇବି ଚକୋଲେଟ୍ କେକ୍ ରାଜ ପାଇଁ। ତ ଚାଲନ୍ତୁ, ଇଏ ନେଇ ନେନି ମଇଦା, ଫିର୍ ଚକୋଲେଟ୍ ପାଉଡର, ସଲ୍ଟ, ଫିର୍ ଥୋଡ଼ା ସା କଫି। ତାକୁ ଫିର୍ ମୁଁ ତାକୁ ଛାଣିଦେନି। ମେଲ୍ଟ କରିକି ରଖିଥିନି ବଟର, ତାପରେ ଚିନି ପାଉଡର ଦେଇଦେନି, ତାପରେ ହେଲା ମିଲ୍କ ରଖିଦେନି। ମିଲ୍କ କରିକି ତାକୁ अच्छे ସେ ମିଳିଦେନି। ମିଳି ଦେଇ ସାରିକି ଯେଉଁ ପାଉଡର ବନେଇଥିନି ସେଥିରେ ଢାଳିଦେନି ଟିକେ। କେକ୍ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ରାଜ ବି ଖୁସି, ପ୍ରିୟା ବି ଖୁସି।
तू समझा? हाँ। नहीं, तू समझा नहीं।
ବୁଝିପାରିଲେ? ବୁଝିପାରିଲେ ନା? ମୁଁ ବି ପ୍ରଥମେ ବୁଝିପାରିନଥିଲି। ଆରେ, ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ସେ ଭିଡ଼ିଓ ଆଙ୍କର ନୁହଁ, ଭିଡ଼ିଓ ଅଲଗା କାହାର, ଭଏସ୍ ଓଭର ଇଏ ଦେଇଛନ୍ତି। ଆଉ ମାନେ ସେ
अबे जल्दी बोल, कल सुबह पनवेल निकल।
ଆଜି ରାଜ କହିଲେ ଚାଇନା ଷ୍ଟାଇଲର ମ୍ୟାଗି ବନାନା। ମୁଁ କହିଲି ଠିକ୍ ଅଛି। ପାଣି ଗରମ କରିକି ସେଇନ ମ୍ୟାଗି ଢାଳିଦେନି। ଦେଖିନି ମ୍ୟାଗି ଟିକେ ନାଡ଼ିନି, ତାପରେ ଉଲି ଆଣିକି ରାଜକୁ ଦେନି। ରାଜ କହିଲେ ବହୁତ ବଢ଼ିଆ ହେଇଛି ୟାର ପ୍ରିୟା, ତୁ ତ ରାନ୍ଧିବା ଶିଖି।
କନଫିଡେଣ୍ଟଲି କେତେ ସୁନ୍ଦର ମିଛ କହିପାରନ୍ତି ଇଏ। ମାନେ ରାଜ କହିଲେ ଓ ଭାଇ ସାହେବ, ମାନେ କ'ଣ ମୋ ପାଖରେ କିଛି ୱାର୍ଡ ନାହିଁ। ଆପଣଙ୍କ ପାଖରେ କିଛି ଅଛି ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।
ରାଜ କହିଲେ ପ୍ରିୟା ମୋମୋସ୍ ବନାନା। ମୁଁ କହିନି ତମେ ହେଲା ମୋଟା ହେଉଛ, ମଇଦାରେ ତମେ ମୋମୋସ୍ କେବେ ଖାଇବନି। ତ ମୁଁ ଭାବିନି କି ଚାଲ ଆଜି ପତ୍ତାକୋବିର ହେଲା ମୋମୋସ୍ ବନେଇଦେମି। ସବୁ ପତ୍ତା
झूठ पे झूठ, झूठ पे झूठ बोलती जा रही है, शर्म नहीं आती? जिस दिन से मिली है उस दिन से झूठ पे झूठ बोलती जा रही है।
ଦିଦି, ମୁଁ ବାସ୍ ଗୋଟେ କୋଶ୍ଚିନ୍ ପଚାରିବି, ତମେ ଥକି ଯାଉନ? ଏଇ ମିଛ କଥା କହି କହି ତମେ ଥକି ଯାଉନ? ଏ ତମର ସେ ସିଦ୍ଧତ ବାଲା ମିଛ।
ନା ମୋ ପାଖରେ ଏତେ ବେସନ ଅଛି ନା ପିଆଜ ଅଛି। ରାଜକୁ ମନ ହେଇଛି ପକୋଡ଼ା ଖାଇବା ପାଇଁ। ମୁଁ କହିଲି ଟେନସନ୍ ମତ ନିଅ, ପ୍ରିୟା ଅଛି ତ ପକୋଡ଼ା ତ ବନି ହିଁ ଯିବ।
ଟେନସନ୍ ନିଅନି, ପ୍ରିୟା ଅଛି, ଯୋଉ ଭକୁଆ ତ ବନି ହିଁ ଯିବ।
तुमसे ना हो पाएगा।
ନୂଆ ପକୋଡ଼ା ଖାଇକି ରାଜ କହିଲେ ବା, ତମକୁ ତ ମାଷ୍ଟର ସେଫ୍କୁ ଯିବା ଦରକାର। ମୁଁ କହିଲି ନା ନା ଭାଇ, ମୁଁ ଏଇଠି
ଯୋଉ ମିଛ ଶୁଣିକି ତମ ଦେହ ହାତ କୁଣ୍ଡେଇ ହେବା ଷ୍ଟାର୍ଟ ହୁଏ ନା, ଇଏ ହଉଛି ସେଇ ମିଛ। ଯୋଉମାନେ ବି ତାଙ୍କର ସେ ଭିଡ଼ିଓ ଦେଖୁଛନ୍ତି କି ଦେଖିଛନ୍ତି, ତାଙ୍କୁ ବାସ୍ ଗୋଟେ ହିଁ କମେଣ୍ଟ କରନ୍ତୁ କି ଦିଦି ପ୍ଲିଜ୍ ୟାର ଫୁଲ୍ ରେସିପି ୱିଥ୍ ତମର ସେଇ କିଚେନ୍ ସେଟଅପ୍ରେ ଫୁଲ୍ ରେସିପି ଗୋଟେ ବନାନ୍ତୁ ଆଉ ଲାଷ୍ଟରେ ତମ ରାଜକୁ ସତରେ ଖୁଆନ୍ତୁ, ତାହେଲେ ଆମେ ବିଶ୍ୱାସ କରିବୁ।
अरे बाप रे, ये तो धोती खोल रहा है।
ମାନିବାକୁ ପଡ଼ିବ, ମାନେ ଭ୍ୟୁଜ୍ ପାଇଁ ମାନେ ଦିମାଗ ଭାବୁଛନ୍ତି, ଦିମାଗର 100% ୟୁଜ୍ ଯଦି କିଏ କରୁଛନ୍ତି ନା, ତାହେଲେ ସେ ଇଏ। ଆଉ ମୁଁ ଗୋଟେ ମାସର ଭିଡ଼ିଓ ଆସିଲେ 2-3 ମାସ ପରେ ଆଉ ଗୋଟେ ଭିଡ଼ିଓ ଆସୁଛି। କିଛି ଶିଖ ଆଶା।
तुमसे ना हो पाएगा।
ଯାହା କୁହ ପଛେ, ବ୍ରେନ୍ ତ ବହୁତ ଅଧିକା ତାଙ୍କର। ଭାବୁଛି କାଲିଠୁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିକି ଏମିତି ଦୁଇ ତିନିଟା ଭିଡ଼ିଓ ଆଉ କାହାର ଡାଉନଲୋଡ଼ କରି ଖାଲି ଭଏସ୍ ଓଭର ଦେଇଦେଲେ ତ ହେଲା। ଆଉ ଭାଇ, ତମେ ଯାହା ପାରୁଛ ନିଜେ ବନେଇକି ହେଲେ ସତ କଥା କହି କହି କରନ୍ତ। କିଚେନ୍ ଅଲଗା, ହାତ ଅଲଗା, ମଣିଷ ଅଲଗା, ଭଏସ୍ ଅଲଗା, ପୁରା ଫେକ୍। ମାନେ ମୋ ହିସାବରେ ତାଙ୍କର ସେ ଚ୍ୟାନେଲର ନାଁ ବି ଦିଅନ୍ତେ ମିଛୁଆ ରେସିପି ବାୟ ପ୍ରିୟା। ପର୍ସନାଲି ଯିବାନି, ବାସ୍ ଆକୁ ଏଣ୍ଟରଟେନମେଣ୍ଟ ୱେରେ ନିଅ। ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖିଛ, ତାହେଲେ thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଆଉ ହଁ, ଯଦି ଆପଣମାନେ ମୋତେ ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଆଉ ଆପଣ ଚାହୁଁଛନ୍ତି କି ମୋତେ ଆପଣମାନଙ୍କ ସଜେସନ୍ ଦିଅନ୍ତୁ କି ମୁଁ କେମିତିକା ଭିଡ଼ିଓ ବନେଇବି, କେଉଁ ଟପିକ୍ରେ ଭିଡ଼ିଓ ବନେଇବି, ଆପଣମାନେ ଯାଇକି ମୋତେ ଇନଷ୍ଟାରେ DM କରିପାରିବେ। ରହିଲା ମୋର ଇନଷ୍ଟା ଆଇଡ଼ି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ। ଆଉ ହଁ, ସବସ୍କ୍ରାଇବ୍ କରିଦେବେ।